ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ମୁଖ୍ୟ ଶାସନ ସଚିବଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ ପୂର୍ବତନ ଜିଲ୍ଲାପାଳ। ପ୍ରଦୀପ ଜେନା ଏବେ ମୁଖ୍ୟ ଶାସନ ସଚିବ। ସେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ଦାୟିତ୍ୱରେ ରହିଥିଲେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ ତାଙ୍କର ଅପ୍ରତ୍ୟାଶିତ ଭାବରେ ବଦଳି ହୋଇଗଲା। ଏ ବଦଳିର କାରଣ ଥିଲା ରତ୍ନଭଣ୍ଡାରର ଚାବି ହଜିଯିବା। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏବଂ ତାର ଚାବି କେଉଁଠି ନ ମିଳିବା, ଇଏ ଗୋଟେ ସମସ୍ତଙ୍କୁ ଗୋଟେ ସନ୍ଦେହ ଭିତରେ ପୁରେଇଥିଲା ଏବଂ ଏହି ଷଡ଼ଯନ୍ତ୍ରର ମୁଖ୍ୟ ରହିଥିଲେ ତତ୍କାଳୀନ ପୁରୀ ଜିଲ୍ଲାପାଳ। ସେ କାହିଁକି ମୁଖ୍ୟ ପ୍ରଶାସକଙ୍କ ବିରୁଦ୍ଧରେ ଗଲେ, ତାର ଯଦି ଆମେ ଅନୁସନ୍ଧାନ କରିବା, ଏଥିରୁ ଦେଖିବା ଯେ ସେତେବେଳର ମୁଖ୍ୟ ପ୍ରଶାସକ ଏବଂ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ସିଧାସଳଖ ଲୋକମାନଙ୍କ ସହିତ ସମ୍ପର୍କ ରହୁଥିଲେ, ସେବାୟତମାନଙ୍କ ସହିତ ସମ୍ପର୍କ ରହୁଥିଲେ, ରାଜ୍ୟ ସରକାରଙ୍କର ଜନହିତ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିଥିଲେ ଏବଂ ଶ୍ରୀମନ୍ଦିର ପାଇଁ କିଛି ଗୋଟେ ଭଲ କରିଦେଇଯିବେ ବୋଲି ତାଙ୍କ ମନ ଭିତରେ ରହିଥିଲା। କିନ୍ତୁ ତାଙ୍କୁ ଏଇ ରତ୍ନ ଭଣ୍ଡାରର ଚାବି ପ୍ରସଙ୍ଗରେ ସମସ୍ତଙ୍କ ଠାରୁ ତାଚ୍ଛଲ୍ୟ ଶୁଣିବାକୁ ପଡ଼ିଲା। ଏ ଷଡ଼ଯନ୍ତ୍ରର ମୁଖ୍ୟ ଥିଲେ ପୁରୀର ପୂର୍ବତନ ଜିଲ୍ଲାପାଳ। ତାଙ୍କର କାର୍ଯ୍ୟକଳାପ ଏତେ ସନ୍ଦେହଜନକ ହେଇଗଲା ଯେ ରାଜ୍ୟ ସରକାର ସେଇ ମୁଖ୍ୟ ପ୍ରଶାସକ, ମାନେ ଲୋକପ୍ରିୟ ମୁଖ୍ୟ ପ୍ରଶାସକଙ୍କୁ ତୁରନ୍ତ ବଦଳି କରିଦେଲେ, ରାତାରାତି ବଦଳି କରିଦେଲେ ଏବଂ ବଦଳିର ଭିତରେ ଜଣାପଡ଼ିଲା ଯେ ଇଏ ସମସ୍ତ ଷଡ଼ଯନ୍ତ୍ର କରିଥିଲେ ତତ୍କାଳୀନ ପୁରୀ ଜିଲ୍ଲାପାଳ। କାହିଁକି ନା ଯେଉଁ ଚାବିଟି ହଜିଯାଇଥିଲା, ସେ ଚାବିଟି ଅପ୍ରତ୍ୟାଶିତ ଭାବରେ ଟ୍ରେଜେରୀର ଗୋଟେ ଖାମ ଭିତରୁ ମିଳିଲା ଏବଂ ତାପରେ ସେ ଖାମ ଭିତରୁ ଚାବି କୁଆଡ଼େ ଗଲା, ସେ ସମ୍ପର୍କରେ କୌଣସି ଉତ୍ତର ମିଳିଲାନି। ଗୋଟିଏ କମିଶନ ମଧ୍ୟ ତା ଉପରେ ବସିଥିଲା। ସେ ଚାବି ବସି ସେ କମିଶନର ରିପୋର୍ଟ କୁଆଡ଼େ ଗଲା, ସାର୍ବଜନୀନ କାହିଁକି କରାଗଲାନି, ତାର ମଧ୍ୟ ଜଣାପଡ଼ିଲାନି। ତାର ତ ସମ୍ପୂର୍ଣ୍ଣ ରୂପେ ଯେଉଁ ଜିଲ୍ଲାପାଳ ଷଡ଼ଯନ୍ତ୍ର କରିଥିଲେ, ସେଥିରେ ନିଶ୍ଚିତ ରୂପେ ଉପର ମହଲର ବଡ଼ ବଡ଼ ବାବୁଙ୍କର ନିର୍ଦ୍ଦେଶରେ କାର୍ଯ୍ୟକାରୀ କରାଯାଇଥିଲା ଯେ ପ୍ରଦୀପ ଜେନାଙ୍କୁ କିପରି ଭାବେ ବଦନାମ କରିବା ପାଇଁ। ଯେଉଁ ଚାବି ମିଳିଲା ବୋଲି କୁହାଗଲା, ସେ ଚାବି କୁଆଡ଼େ ଗଲା, ତାର ହିସାବ ମିଳିଲା ନାହିଁ ଏବଂ ଟ୍ରେଜେରୀର ହେଉ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ହେଉ, ଯେଉଁ କର୍ମଚାରୀ କିମ୍ବା ଯେଉଁ ଅଧିକାରୀ ସେ ଦାୟିତ୍ୱରେ ରହିଥିଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। କାରଣ ଜିଲ୍ଲାପାଳଙ୍କୁ ଘଣ୍ଟ ଘୋଡ଼ାଇ ଅନ୍ୟ କୌଣସି ବଡ଼ ବଡ଼ ବାବୁ ରଖିଥିଲେ, କେବଳ ବ୍ୟବହାର କରିବା ପାଇଁ ପ୍ରଦୀପ୍ତ ଜେନାଙ୍କୁ କିପରି ଭାବରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେବ ଏବଂ ସିଏ ମୁଖ୍ୟ ଶାସନ ସଚିବ ପଦରୁ ହଟିବେ, ଏହି ସକାଶେ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏହି ସୁନିୟୋଜିତ ଷଡ଼ଯନ୍ତ୍ରର ମୁଖ୍ୟରେ ରହିଥିଲେ ଜିଲ୍ଲାପାଳ, କିନ୍ତୁ ସିଏ କାହା ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଲା ନାହିଁ। କେବଳ ଜଗନ୍ନାଥ ମନ୍ଦିରର ଗୋଟିଏ ପ୍ରସଙ୍ଗ ନୁହଁ, ଅନ୍ୟ ବହୁତ ପ୍ରସଙ୍ଗ ରହିଛି, ସେଥିରେ ଏହି ପ୍ରକାର ଭାବରେ ନିନ୍ଦନୀୟ କାର୍ଯ୍ୟ କରାଯାଇଛି, କିନ୍ତୁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କାହିଁକି କରାଯାଉନି, କ'ଣ କରାଯାଉନି, ରାଜ୍ୟ ସରକାର ସେ ଦିଗରେ କୌଣସି ଆନ୍ତରିକତା ମଧ୍ୟ ବାହାର କରୁନାହାନ୍ତି। ଆଜି ରତ୍ନ ସିଂହାସନ ପ୍ରସଙ୍ଗ ହେଉ କିମ୍ବା ରତ୍ନ ଭଣ୍ଡାର ପ୍ରସଙ୍ଗ ହେଉ କିମ୍ବା ଶ୍ରୀମନ୍ଦିର ପ୍ରସଙ୍ଗ ହେଉ, ଇଏ ସମସ୍ତ ଜିନିଷରେ ଗୋଟିଏ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ନିନ୍ଦିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ବର୍ତ୍ତମାନର, ତାଙ୍କ ବିରୁଦ୍ଧରେ ଗୋଟିଏ ପୁରା ଷଡ଼ଯନ୍ତ୍ର କରାଯାଇଥିଲା। କେବଳ ତ ତାଙ୍କର କ'ଣ ବଦଳି ପାଇଁ ରଖାଯାଇଥିଲା ନା ତାକୁ କଣଠେସା କରିବା ପାଇଁ ରଖାଯାଇଥିଲା? ସିଏ ବି ଯେତେବେଳେ ବଦଳି ହେଲେ, ସେତେବେଳେ ଛୁଟିରେ ମଧ୍ୟ ଥିଲେ ବୋଲିକା ଶୁଣିବାକୁ ମିଳୁଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲା। କିନ୍ତୁ ସେଇ ଜିଲ୍ଲାପାଳ ଯିଏକି ବହୁତ ପ୍ରକାର ଦୁର୍ନୀତିରେ ଲିପ୍ତ ରହିଛନ୍ତି ବୋଲିକା ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କିମ୍ବା ତଦନ୍ତ ମଧ୍ୟ କରାଗଲା ନାହିଁ। ଯେଉଁ କମିଶନ ତଦନ୍ତ କରିଥିଲେ, ସେ ତଦନ୍ତ ରିପୋର୍ଟ ମଧ୍ୟ ସାର୍ବଜନୀନ କରାଗଲା ନାହିଁ। ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ତାକୁ ମଧ୍ୟ କିଛି ଜଣାପଡ଼ିଲା ନାହିଁ। ଯଦି ଜଣେ ନ୍ୟାୟାଧୀଶଙ୍କର ନେତୃତ୍ୱରେ ତଦନ୍ତ କରାଯାଉଛି, ତାର ରିପୋର୍ଟକୁ ମଧ୍ୟ ସରକାର ଗ୍ରହଣ କରୁନାହାନ୍ତି କିମ୍ବା ଗ୍ରହଣ କରିକି ଚାପି ଦେଉଛନ୍ତି କିମ୍ବା ତାକୁ ସାର୍ବଜନୀନ କରାଯାଉ ନାହିଁ। ବିଧାନସଭାରେ ପଢ଼ିବା ତ ଦୂରର କଥା। କେବଳ ଭାଗ୍ୟ ଚକ୍ରରେ ପ୍ରଦୀପ ଜେନା ଭଲ କରିଥିଲେ ବୋଲି ସିଏ ସେଇ ସମୟରୁ ବର୍ତ୍ତିଲେ ଏବଂ ଆଜି ମୁଖ୍ୟ ଶାସନ ସଚିବ ହୋଇକି ରହିଛନ୍ତି। ଏ ଯେଉଁ ଷଡ଼ଯନ୍ତ୍ର, ଏହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ଧନ୍ୟବାଦ, ନମସ୍କାର।